ମର୍ତ୍ତ୍ୟରେ ଫୁଟିଛି ସ୍ୱର୍ଗର ପାରିଜାତ ଫୁଲ, ଯାହା ଧରାପୃଷ୍ଠ ପାଇଁ ଏକ ଶୁଭ ସଂକେତ ବୋଲି ଗ୍ରହଣ କରାଯାଉଛି। ତେବେ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଦେବଦାନବଙ୍କ ଦ୍ୱାରା ସମୁଦ୍ର ମନ୍ଥନରୁ ପାରିଜାତ ଫୁଲର ଉତ୍ପତ୍ତି। ଏହି ସୁନ୍ଦର ଫୁଲର ସୌନ୍ଦର୍ଯ୍ୟ ଏବଂ ସୁଗନ୍ଧରେ ଆକୃଷ୍ଟ ହୋଇ ଦେବରାଜ ଇନ୍ଦ୍ର ସ୍ୱର୍ଗପୁରକୁ ନେଇ ନନ୍ଦନକାନନରେ ସ୍ଥାପନ କରିଥିଲେ। ପରେ ସ୍ୱର୍ଗରୁ ମର୍ତ୍ତ୍ୟକୁ ପାରିଜାତ ଆଣି ରାଣୀ ରୁକ୍ମିଣୀଙ୍କୁ ଉପହାର ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ। ସେହି ସମୟରୁ ମର୍ତ୍ତ୍ୟରେ ପବିତ୍ର ଏବଂ ଶୁଭ ବୋଲି ବିଶ୍ୱାସ କରାଯାଉଥିବା ପାରିଜାତ ଫୁଲର ସୃଷ୍ଟି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ପୌର ପରିଷଦ ଅନ୍ତର୍ଗତ 15 ନମ୍ବର ୱାର୍ଡ ପୂର୍ଣ୍ଣଚନ୍ଦ୍ରପୁରରେ ଦେଖିବାକୁ ମିଳିଛି ଫୁଟିଥିବା ପାରିଜାତ ଫୁଲ। ଏଠାକାର ବାସିନ୍ଦା ଶୁକଦେବ ତ୍ରିପାଠୀଙ୍କ ବଗିଚାରେ ଫୁଟିଛି ପାରିଜାତ ଫୁଲ, ଯାହାର ଦର୍ଶନ ପାଇଁ ଲାଗିଛି ଲୋକଙ୍କର ଧାଡ଼ି। ଆଜକୁ 30 ବର୍ଷ ତଳେ ତାଙ୍କ ବଡ଼ ପୁଅ ଆଣି ଘର ବଗିଚାରେ ଲଗାଇଥିଲେ ପାରିଜାତ ଫୁଲ ଗଛ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତିର ସହ ପାରିଜାତ ଫୁଲ ଗଛର ଯତ୍ନ ନେଇ ଆସୁଥିଲେ ଶୁକଦେବଙ୍କ ସହଧର୍ମିଣୀ। ତେବେ ଦୀର୍ଘ 30 ବର୍ଷର ଅପେକ୍ଷା ପରେ ଫୁଲ ଫୁଟିଥିବାରୁ ପରିବାରର ସମସ୍ତେ ବେଶୀ ଆନନ୍ଦିତ। ଅନ୍ୟପଟେ ଗଛ ଲଗାଇଲେ ମଧ୍ୟ ଫୁଲ ଫୁଟିବା ଅନିଶ୍ଚିତତା ମଧ୍ୟରେ ରହୁଥିବା ବେଳେ ବର୍ତ୍ତମାନ ଲାଗି ରହିଥିବା ଏକ ସଙ୍କଟ ସମୟରେ ପରିପ୍ରେକ୍ଷୀରେ ପାରିଜାତ ଫୁଲ ଫୁଟିବା ବେଶ ଏକ ଶୁଭ ସଂକେତ ବୋଲି ବିଶ୍ୱାସ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।